ନମସ୍କାର ବନ୍ଧୁଗଣ, ଆପଣମାନେ ଯୋଡ଼ି ହୋଇଛନ୍ତି www.banamali.org ସହିତ। ଆପଣମାନେ ଏଇ ଆଜିର ଅତିଥି କାର୍ଯ୍ୟକ୍ରମ ଶୁଣିପାରୁଛନ୍ତି ଉଭୟ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଆମର ୱେବସାଇଟ୍ ମାଧ୍ୟମରେ। ମୁଁ ଆପଣମାନଙ୍କର ସିଦ୍ଧେଶ୍ୱର ତ୍ରିପାଠୀ। ଆଜି ଆମ ସହିତ ଯିଏ ଅତିଥି ରୂପରେ ଅଛନ୍ତି, ସେ ଏକାଧାରେ ଜଣେ କବୟିତ୍ରୀ, ଗାଳ୍ପିକା ଏବଂ ଶିକ୍ଷୟିତ୍ରୀ। ସେ ପିଲାଟି ଦିନରୁ ଓଡ଼ିଆ ସାହିତ୍ୟକୁ ଭଲ ପାଆନ୍ତି, ଓଡ଼ିଆ ସାହିତ୍ୟକୁ ସବୁବେଳେ ସମ୍ମାନ ଦିଅନ୍ତି ଏବଂ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଓଡ଼ିଆ ସାହିତ୍ୟରେ ରୁଚି ରଖିବା ପାଇଁ ପ୍ରବର୍ତ୍ତେଇଥାନ୍ତି। ସେ ଆପଣମାନଙ୍କର ଚିର ପରିଚିତ ସୁଶ୍ରୀ ଆରତୀ ପଟ୍ଟନାୟକ, ସୋରଡ଼ା ଗଞ୍ଜାମରେ ଯାହାଙ୍କର ଜନ୍ମ। ଏବେ ସେ ବୃତ୍ତିଗତ ଜୀବନ ରାୟଗଡ଼ାରେ ଆରମ୍ଭ କରିଛନ୍ତି। ଆଜି ତାଙ୍କ ସହିତ ଢେର ସାରା କଥା ହେବା ଆମର ଆଜିର ଅତିଥି କାର୍ଯ୍ୟକ୍ରମରେ। ମ୍ୟାଡ଼ାମ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ତ ଢେର ସାରା କଥା ହେବା, ଯେହେତୁ ଆମ ସହିତ ଆଜି ଜଣେ କବୟିତ୍ରୀ ଗାଳ୍ପିକା ଅଛନ୍ତି। ଆଉ ଶ୍ରୋତା ବନ୍ଧୁମାନେ ଜାଣି ଖୁସି ହେବେ, ସେ ଉଭୟ ଆମ ମାତୃଭାଷା ଏବଂ ରାଷ୍ଟ୍ରଭାଷା ଦୁଇଟି ଯାକ ଭାଷାରେ ରଚନା କରନ୍ତି। ଯଦି ସମୟ ମିଳିବ ନିଶ୍ଚିନ୍ତ ହିନ୍ଦୀ କବିତାଟିଏ ମଧ୍ୟ ଶୁଣିବା। କିନ୍ତୁ ଆମେ ପ୍ରଥମରୁ ଗୋଟିଏ ଓଡ଼ିଆ କବିତାରୁ ଆରମ୍ଭ କରିବା ମ୍ୟାଡ଼ାମ କାର୍ଯ୍ୟକ୍ରମ।
ଆଜ୍ଞା, ମୁଁ ମୋ କବିତା ମାଧ୍ୟମରେ ସର୍ବଦା ଦର୍ଶକମାନଙ୍କ ପାଖରେ ପହଞ୍ଚିବାକୁ ଚାହିଁଥାଏ ଆଉ ମୁଁ ମୋର ମନର ଭାବନାକୁ ପ୍ରକାଶ କରିବାକୁ ଚାହିଁଥାଏ। ଆଜି ମୋର କବିତାର ଶୀର୍ଷକ ରହିଛି ଦୁହିତା।
ଆଜ୍ଞା।
ତେବେ କବିତାଟି କିଛି ଏମିତି। ଦୁଇ କୂଳର ହିତ ସାଧୁଅଛି ବୋଲି ବହିଛି ଦୁହିତା ନାମ, ଅସୀମ ପ୍ରେମର ସୁଧା ବାଣ୍ଟୁଥାଏ କେ ହେବ ତାହାରି ସମ। ଦୁଇ କୂଳର ହିତ ସାଧୁଅଛି ବୋଲି ବହିଛି ଦୁହିତା ନାମ, ଅସୀମ ପ୍ରେମର ସୁଧା ବାଣ୍ଟୁଥାଏ କେ ହେବ ତାହାରି ସମ। ପିତା ମାତାଙ୍କର ଆଦର ସଂସ୍କାରେ ମଣ୍ଡିତ କରାଏ ନିଜକୁ, ଯାଇ ପରଘର ଜିଣି ମନ ସଭିଙ୍କର ହରଷେ ତୋଷଇ ସଭିଙ୍କୁ। କେବେ ଅଟେ ସିଏ ଘରର ଝିଅ, କେବେ ସାଜେ ନୂଆ ବୋହୂ, ଭିନ୍ନ ଭିନ୍ନ ଚରିତ୍ରରେ ଏକ ଜୀବନ୍ତ ବନ୍ଧନ ଗୃହର ଲକ୍ଷ୍ମୀ ଅଟଇ ସେହୁ। ଭ୍ରଷ୍ଟ ଆଜି ଏଇ ଦୁନିଆର ମତି କେଜାଣି କଣ ହୋଇଛି, ଭ୍ରଷ୍ଟ ଆଜି ଏଇ ଦୁନିଆର ମତି କେଜାଣି କଣ ହୋଇଛି, ପଙ୍କଜ ସମ ସୁନ୍ଦର କଳିକୁ କଣ ପ୍ରସ୍ଫୁଟିତ ହେବାକୁ ଦେଉଛି, ପଙ୍କଜ ସମ ସୁନ୍ଦର କଳିକୁ କଣ ପ୍ରସ୍ଫୁଟିତ ହେବାକୁ ଦେଉଛି। ଦୁହିତା ନୁହଁଇ ରତ୍ନ ଅଟେ ସେ ତ ଅଟଇ ଗୃହର ଶିରୀ, ଦୁହିତା ନୁହଁଇ ରତ୍ନ ଅଟେ ସେ ତ ଅଟଇ ଗୃହର ଶିରୀ, ଫୁଟି ଉଠୁ ସେ ଧରିତ୍ରୀ ଉପବନେ ସିଞ୍ଚି ଦେଉ ସୁଧା ବାରି, ଫୁଟି ଉଠୁ ସେ ଧରିତ୍ରୀ ଉପବନେ ସିଞ୍ଚି ଦେଉ ସୁଧା ବାରି। ଧନ୍ୟବାଦ।
ନିଶ୍ଚିତ ଭାବରେ ସୁନ୍ଦର କବିତା। ଆମ ଶାସ୍ତ୍ର ବି ସେଇ କଥା କହିଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟନ୍ତି ଦେବତା। ଯୋଉଠି ନାରୀଙ୍କୁ ସମ୍ମାନ ମିଳେ ସେଇଠି ଦେବତାଙ୍କ ବାସ ହୋଇଥାଏ। ତେଣୁ ଦୁହିତାକୁ ନେଇ ଆପଣଙ୍କର ସୁନ୍ଦର କବିତାଟି ଆମେ ଶୁଣିଲେ, ବନ୍ଧୁମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ସୁଶ୍ରୀ ଆରତୀ ପଟ୍ଟନାୟକ କେବେ କବିତା ପ୍ରେମରେ ପଡ଼ିଲେ, କେବେ ସେ ଜାଣିପାରିଲେ ମୋ ଦ୍ୱାରା ବି କବିତା ହେଇପାରୁଛି?
କବିତା ଲେଖା ଲେଖିର ରୁଚି ଆଗରୁ ଅଳ୍ପ ରହିଥିଲା। ମୁଁ ଛୋଟବେଳେ କବିତା ଲେଖିପାରିବି କି ସୃଷ୍ଟି କରିପାରିବି କି ନାହିଁ କେବେ ଭାବିନଥିଲି, କିନ୍ତୁ ପ୍ରବନ୍ଧ ଏବଂ ନିଜ ପାଇଁ ଭାଷଣ ଲେଖା ଲେଖି କରେ, ସେସବୁ ପାଇଁ ବହୁତ ଆଗ୍ରହ ରହିଥିଲା। ତା ଛଡ଼ା ମୋ ମାମା ଲେଖା ଲେଖି କରନ୍ତି, ସେ ମଧ୍ୟ କବିତା ରଚନା କରନ୍ତି।
ନିଶ୍ଚିତ ଆମେ ମାମାଙ୍କ ନାଁ ଜାଣିବାକୁ ଟିକେ ଚାହିଁବୁ।
ଆଜ୍ଞା, ମୋ ମାଙ୍କ ନାମ ସଂଯୁକ୍ତା କୁମାରୀ ପଟ୍ଟନାୟକ। ସେ ମଧ୍ୟ ପେଶାରେ ଜଣେ ଶିକ୍ଷୟିତ୍ରୀ। ତ ମାମାଙ୍କ ଠାରୁ ହିଁ ମୁଁ ପ୍ରଥମେ ତାଙ୍କ ଲେଖାକୁ ଦେଖିଛି, ଶୁଣିଛି ଏବଂ ବହୁତ ଆଗ୍ରହର ସହିତ ପଢେ। ମାମାଙ୍କ ସହିତ ଆଲୋଚନା ବି ହୁଏ, କଣ କେମିତି ଭଲ ହେଇପାରିବ, କଣ ମତେ ଅଧିକା ଭଲ ଲାଗିଲା, ଏସବୁ ଆଲୋଚନା ହୁଏ। କିନ୍ତୁ ନିଜେ ଭାବିନଥିଲି କେବେ ରଚନା କରିପାରିବି। ତ ସେଇଠୁ ହିଁ ପ୍ରଥମେ ପ୍ରେରିତ ହେଇଥିଲି ଏବଂ ଗୋଟିଏ ଛୋଟ କବିତା ଲେଖିବାକୁ ଚେଷ୍ଟା କରିଥିଲି। ପରେ ସେ କବିତାକୁ ହିଁ ଆଧାର କରି ବହୁତ ଆଗକୁ ଆସିବାକୁ ଚେଷ୍ଟା କରିଛି ଆଉ ମୁଁ ନିଜ ମନର ଭାବନାକୁ ପ୍ରକାଶ କରିବାକୁ ଚେଷ୍ଟା କରିଛି।
ଅଦ୍ୟାବଧି କେଉଁ କେଉଁ ପତ୍ର ପତ୍ରିକାରେ ଆପଣଙ୍କ ଲେଖା ପ୍ରକାଶ ପାଇସାରିଲାଣି?
ପତ୍ର ପତ୍ରିକା ହିସାବରେ ଓଡ଼ିଆ ଭାବରେ ମୁଁ ମ୍ୟାଗାଜିନରେ ଅନେକ ଥର କବିତା ମୋର ଆସିଛି, ଯେମିତିକି ପ୍ରୀତି ପ୍ରଣତି, ଆହ୍ୱାନ ଏବଂ ଓଡ଼ିଆ କଲମର ପ୍ଲାଟଫର୍ମରେ ମଧ୍ୟ ଓପେନ୍ ମାଇକ୍ ଗୋଟିଏ ହୋଇଥିଲା ଗତ ମାସରେ ହିଁ, ଆଳାପ, ସେଥିରେ ଅଂଶଗ୍ରହଣ କରିଥିଲି। ତ ଏମିତି ମୁକ୍ତ ଆକାଶ ପ୍ରଦର୍ଶନ ମଧ୍ୟ ରହିଛି।
ବହୁତ ସୁନ୍ଦର କଥା। ଏଇ ସାହିତ୍ୟ ଲେଖାକୁ ନେଇ ଆଗାମୀ ଦିନରେ ସୁଶ୍ରୀ ଆରତୀ ପଟ୍ଟନାୟକଙ୍କର କଣ ସବୁ ସ୍ୱପ୍ନ ଅଛି ଆଜ୍ଞା?
ସାହିତ୍ୟକୁ ନେଇ ମୋର ସ୍ୱପ୍ନ ରହିଛି, ନିଜର ଲେଖା ଯେତେବେଳେ ଆରମ୍ଭ କରିଛି, ନିଜ କଲମ ଚାଳନା କରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବି, ନିଜ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବି। ତା ଛଡ଼ା କମି ଆସୁଥିବା ସାହିତ୍ୟ ରୁଚିକୁ କେମିତି ଅଧିକ ବୃଦ୍ଧି କରିପାରିବି, ତାକୁ ରୁଚିମନ୍ତ କରିବା ପାଇଁ ପ୍ରଚେଷ୍ଟା କରିବାର ଲକ୍ଷ୍ୟ ରଖିଛି।
ଆଜ୍ଞା। ଏଇ ସାହିତ୍ୟ ଲେଖା ପାଇଁ, ସାହିତ୍ୟ ରଚନା ପାଇଁ କେବେ କୋଉଠି ସମ୍ମାନ ସମ୍ବର୍ଦ୍ଧନା ଆପଣଙ୍କୁ ମିଳିଛି?
ସାହିତ୍ୟ ସମ୍ବର୍ଦ୍ଧନା ହିସାବରେ ପ୍ରୀତି ପ୍ରଣତି ପରିବାର ତରଫରୁ ପ୍ରୀତିକନ୍ୟା ସମ୍ମାନରେ ମୁଁ ସମ୍ମାନିତ ହୋଇଥିଲି। କିନ୍ତୁ ମୁଁ ସେଇ ସମାରୋହକୁ ଅଂଶଗ୍ରହଣ କରିପାରିନଥିଲି ପ୍ରତ୍ୟକ୍ଷ ଭାବରେ।
ଆଜ୍ଞା। ଏଇ ସାହିତ୍ୟ ପାଇଁ ପରିବାରରେ କିଏ ବେଶୀ ପ୍ରେରଣା ଦିଅନ୍ତି? ପାରିବାରିକ ଜୀବନ ବିଷୟରେ ଆପଣ କଣ କହିବେ?
ପରିବାରରେ ମତେ ବାବା, ମାମା ସାହାଯ୍ୟ କରନ୍ତି।
ବାବାଙ୍କ ନାଁ ନିଶ୍ଚୟ ଟିକେ ଜାଣିବା।
ବାବାଙ୍କ ନାମ ଶ୍ରୀ ରାମଚନ୍ଦ୍ର ପଟ୍ଟନାୟକ। ବାବା ମଧ୍ୟ ପେଶାରେ ଜଣେ ଶିକ୍ଷକ, ମା ମଧ୍ୟ ଜଣେ ଶିକ୍ଷୟିତ୍ରୀ।
ଆଜ୍ଞା ଆଜ୍ଞା।
ସେମାନଙ୍କର ହିଁ ଆଶୀର୍ବାଦ ରହିଛି ଆଉ ସେମାନଙ୍କର ପ୍ରଚେଷ୍ଟା, ପ୍ରେରଣା ମତେ ସବୁବେଳେ ଉତ୍ସାହିତ କରେ। ମୁଁ କିଛି ବି ଯେତେବେଳେ ନିଜର ରଚନା କରେ, ପ୍ରଥମେ ସେମାନଙ୍କୁ ଦେଖାଏ, ଆଉ ସେମାନେ ପଢନ୍ତି, ଆଉ ଯଦି କିଛି ଭୁଲ ରହିଛି ବା ଆହୁରି କିଛି ଭଲ ହୋଇପାରିବ, ଉପଦେଶ ମଧ୍ୟ ଦିଅନ୍ତି।
ଆଜ୍ଞା। ଯେହେତୁ ଆପଣ ଶିକ୍ଷୟିତ୍ରୀ ଅଛନ୍ତି, ମଣିଷ ତିଆରି କାରଖାନାରେ କାମ କରୁଛନ୍ତି, ଯାହାଦ୍ୱାରା ଅନେକ ମଣିଷ ଆପଣ ତିଆରି କରୁଛନ୍ତି, ତେଣୁପାଇଁ ସେଥିପାଇଁ ଏ ସଂସାରରେ ଶିକ୍ଷକର ଗୋଟେ ସମ୍ମାନ ସବୁଠାରୁ ଆଗରେ। ସେଇ ଶିକ୍ଷୟିତ୍ରୀ ଜୀବନରେ ଆପଣଙ୍କ କବିତାକୁ ଶୁଣି, ପଢି, ଦେଖି କେବେ କୋଉଠି ସହକର୍ମୀ କି ଅଭିଭାବକ କିମ୍ବା ଆପଣଙ୍କ ଛାତ୍ରଛାତ୍ରୀ ଆପଣଙ୍କୁ କହିଛନ୍ତି, ନାଇଁ ମ୍ୟାଡାମ, ଦିଦି, ଏଇ ଗୀତଟି, ଏଇ କବିତାଟି ଆପଣଙ୍କର ଏଇଠି ଦେଖିଥିଲି, ଏମିତି କେବେ ଘଟିଛି?
ଆଜ୍ଞା, ସେମିତି ତ ହୋଇଛି। ମୁଁ ବର୍ତ୍ତମାନ ଯେତେବେଳେ ଲେଖାଲେଖି ମୋର କାର୍ଯ୍ୟରେ ଯୋଗ ଦେଲି, ସେତେବେଳେ ସମସ୍ତେ ବର୍ତ୍ତମାନ ଜାଣିଛନ୍ତି ମୁଁ କବିତା ଲେଖାଲେଖି କରେ, ଗୀତ ଗାଏ। ସେଥିପାଇଁ ସବୁ ଜାଗାରେ ମିଟିଂ ଏସବୁରେ ସୁଯୋଗ ମିଳେ। ଆଗୁଆ ଭାବରେ ସେମାନେ ଆଗ୍ରହ ସହକାରେ ମତେ ଡାକନ୍ତି। ଆଉ ତା ଛଡା ପିଲାଙ୍କ ପାଇଁ, ପିଲାଙ୍କୁ ମୁଁ କବିତା ଏବଂ ଗୀତ ନିଜର ସମୟ ଦେଖି ତାଙ୍କୁ ଶିଖାଏ, ତାଙ୍କୁ ମଧ୍ୟ ଆଗ୍ରହ ଦିଏ ଯେ ତମେ ବି ଆସ, ଗୀତ ଗାଅ। ତ ଯେତେବେଳେ ମୁଁ ଯୋଉ ଜାଗାରେ ରହିଛି ସେଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେଠାକାର ପିଲାମାନେ ଯଦିଓ ଏତେଟା ଉନ୍ନତ ନୁହନ୍ତି, କିନ୍ତୁ ସେମାନେ ଖୁବ ଆଗ୍ରହ ସହକାରେ ମତେ ଶୁଣନ୍ତି, ମୋ କଥାକୁ ଶୁଣନ୍ତି। ତ ସେଇ ହିସାବରେ ଯେତେବେଳେ ଗୋଟିଏ ଛୋଟ ଚତୁର୍ଥ ଶ୍ରେଣୀର ଗୋଟେ ଝିଅ, ସେ ନିଜେ, ମୁଁ ତାକୁ ଦି ପଦ କହିଦେଲି ଯେ ଏମିତି ହବ, ତୁ ଏଇ ପ୍ରଶ୍ନର ଉତ୍ତର ଏମିତି କରିକି ଆଣେ, କିନ୍ତୁ ସେ ନିଜେ ଛୋଟ ଗୋଟେ 2-4 ଧାଡିର କବିତା ଲେଖିକି ଆଣିଥିଲା, ସେଇଟା ତାର ନିଜସ୍ୱ ଥିଲା। ସେଇ ଜିନିଷ ମତେ ଅଧିକ ଭଲ ଲାଗିଥିଲା। ମୁଁ ଭାବିଥିଲି ଯେ ମୋର ଶିଖେଇବାର କିଛି ନା କିଛି ମହତ୍ଵ ରହିଛି।
ଏବେ ତ 2022ରେ ଶେଷ ପରାର୍ଦ୍ଧରେ ଆମେ ପହଞ୍ଚିଲେଣି, ଶେଷ ପାହାଚରେ। 2023 ଆଉ 2 ଦିନ ପରେ ଆସିବ। ଆମେ ବର୍ତ୍ତମାନ email, YouTube, Twitter, Facebook, WhatsApp, Instagram, ଅନେକ ପତ୍ର ପତ୍ରିକା, ଇ ମାଗାଜିନ୍ ଯୁଗରେ ପହଞ୍ଚିଛେ। ଯୁବପିଢିଙ୍କୁ ବହୁତ ସୁଯୋଗ ମିଳୁଛି। ଯୋଉମାନେ କବିତା ଯାହାଙ୍କର ମରିଯାଉଥିଲା, ସେ କବିତା ଫେସବୁକରେ ଆସୁଛି। ଅନେକ ଅନେକ ଲୋକଲୋଚନକୁ ଆସିପାରି ନଥାନ୍ତି, କିନ୍ତୁ ଆସିପାରୁଛନ୍ତି ଏଇ ପ୍ଲାଟଫର୍ମ ଦ୍ଵାରା। ସେ ଯେକୌଣସି କ୍ଷେତ୍ର ହଉ, ରାନୁ ମଣ୍ଡଳଙ୍କ ଉଦାହରଣ ଆମେ ନେଇପାରିବା। ତେଣୁ ଆପଣ ଯୋଉ କବି କବୟିତ୍ରୀ ମାନଙ୍କ କବିତା ପଢୁଛନ୍ତି, ଆପଣଙ୍କୁ କାହା କବିତା ଭଲ ଲାଗେ? ସାରଳା ଦାସଙ୍କଠୁ ଆରମ୍ଭ କରି ଆମେ ଆଜି ସୂର୍ଯ୍ୟନାଥ ତ୍ରିପାଠୀଙ୍କ ପାଖେ ପହଞ୍ଚିଲେଣି।
ମତେ ନାରୀ କେନ୍ଦ୍ରିକ କବିତାରେ ଅଧିକ ରୁଚି ରହିଛି। ତ ମୁଁ ପ୍ରତିଭା ରାୟଙ୍କ କବିତାକୁ ଅଧିକା ଟିକେ ପଢେ। ତାଙ୍କର ଗଳ୍ପ ମତେ, ଉପନ୍ୟାସ ଅଧିକ ପ୍ରେରଣା ଦିଏ, ମତେ ପଢିବା ପାଇଁ ଭଲ ଲାଗେ।
ଆଜ୍ଞା। ଆଉ ଅଭୁଲା ସ୍ମୃତି ବିଷୟରେ କଣ କହିବେ? ଏମିତି କିଛି ଜୀବନର ଖଟା ମିଠା ଅନୁଭୂତି ଅଛି ଯାହା ଆଜି ଯୋଉମାନେ ଆପଣଙ୍କୁ ପୃଥିବୀର କୋଣ ଅନୁକୋଣରେ ରହି www.banamalli.org ମାଧ୍ୟମରେ ଶୁଣୁଛନ୍ତି, ଆମ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ, ଫେସବୁକ୍ ଗ୍ରୁପରେ ବଣମଲ୍ଲୀର ମହକରୁ ଶୁଣୁଛନ୍ତି, ସେମାନଙ୍କୁ ଆପଣ କଣ କହିବେ ଅଭୁଲା ସ୍ମୃତି ବିଷୟରେ?
ଅଭୁଲା ସ୍ମୃତି ତ ଅନେକ ରହିଛି, କିନ୍ତୁ ତା ମଧ୍ୟରୁ କିଛି ସ୍ମୃତି ବାଣ୍ଟିବାକୁ ଚାହିଁବି। ଯେମିତିକି ମୁଁ କହିଲି ଯେ ସେଇ ଛୋଟିଆ ମୋର ଯିଏ ଛାତ୍ରୀ ଜଣକ, ସେ ଚାରି ଧାଡ଼ିର କବିତା ଲେଖିକି ଆଣିଥିଲା, ସେଇଟା ମୋର ପ୍ରଥମ ଆଚିଭମେଣ୍ଟ ଥିଲା। ଯେହେତୁ ମୋର କଳାଟା ମୁଁ ଅନ୍ୟମାନଙ୍କ ପାଖକୁ କେବେ ବି ପ୍ରଦାନ କରିପାରିବି ତାହା ମୋର ସୀମାରୁ ବାହାରେ ଥିଲା, ଯଦି ମୁଁ ଭାବିନଥିଲି, କିନ୍ତୁ ତଥାପି ସେ ତାର ଟିକେ ବି ପ୍ରେରଣାରେ କରିକି ଦେଖେଇଥିଲା। ମତେ ସେଇ ଜିନିଷ ବହୁତ ଭଲ ଲାଗିଥିଲା। ତା ଛଡା ଯେତେବେଳେ ପ୍ରୀତି ପ୍ରଣତିର ରାଜ୍ୟସ୍ତରୀୟ କବିତା ମହୋତ୍ସବ ହୋଇଥିଲା, ସେଠାରେ ଲେଖା ତ ସପ୍ତାହ, ଗୋଟେ ସପ୍ତାହ ପାଇଁ ସେଇ କବିତା ମହୋତ୍ସବ ଚାଲିଥିଲା। ସେଇ କବିତାରେ, ସେଇ କବିତା ମହୋତ୍ସବରେ ଯେତେବେଳେ ମୁଁ ତୃତୀୟ ସ୍ଥାନ ଅଧିକାର କରିଥିଲି, ତାହା ମୋର କଳ୍ପନାତୀତ ଥିଲା। ମୋତେ ବହୁତ ଖୁସି ଲାଗିଥିଲା, ଯାହା ହଉ ମୁଁ କିଛି ନିଜର କଳାକୃତିତ୍ୱ ପ୍ରଦର୍ଶନ କରିକି ଆଗକୁ ଆସିପାରିଛି ବୋଲି ନିଜକୁ ଅନୁଭବ ହେଇଥିଲା। ମୋତେ ସେଇ ଜିନିଷ ବହୁତ ଖୁସି ଦେଇଥିଲା।
ଆଜ୍ଞା ମ୍ୟାଡ଼ାମ, ଆପଣ ପାଠ ପଢ଼ିଲେ, ଚାକିରି କଲେ, କବିତା ଲେଖିଲେ, ବ୍ୟକ୍ତିଗତ ଜୀବନ, ବୃତ୍ତିଗତ ଜୀବନ ଏମିତି ସବୁ ଠିକ ଠାକ ଚାଲିଲା, ସାହିତ୍ୟ ବି ଚାଲିଲା। ଯଦି ଏମିତି ଗୋଟେ ପ୍ରଶ୍ନ ଆସେ, ସୁଶ୍ରୀ ଆରତୀ ପଟ୍ଟନାୟକଙ୍କର କଣ ଅବଶୋଷ ଜୀବନରେ ରହିଛି, ତାର ଉତ୍ତର ଦେବାକୁ ଯାଇ ଆପଣ କଣ କହିବେ?
ଅବଶୋଷ ତ କହିବିନି, କିନ୍ତୁ ନିଜର ଲକ୍ଷ୍ୟ ଭାବିବି ଯେ ଆଗକୁ ସେ ଜିନିଷ ମୁଁ କରିବାକୁ ଚାହିଁବି।
ନିଶ୍ଚିତ।
ବର୍ତ୍ତମାନ ପାଇଁ ଯଦିଓ ମୁଁ କରିପାରିନି, କିନ୍ତୁ ମୁଁ ଆଗକୁ ଯେଉଁମାନେ ବେସାହାରା ଲୋକ, ଯେଉଁମାନଙ୍କ ପାଖରେ ବର୍ତ୍ତମାନ ଆମେ ଦେଖୁଛେ ଯେମିତିକି ବୃଦ୍ଧାଶ୍ରମରେ ଅନ୍ୟମାନଙ୍କୁ ଛାଡ଼ି ଦଉଛନ୍ତି କିମ୍ବା ଅନାଥ ଶିଶୁମାନଙ୍କୁ ସାହାରା ମିଳିପାରୁନି, ମୁଁ ସେଇଭଳି ପିଲାଙ୍କ ପାଇଁ କିଛି କାମ କରିବାକୁ ଚାହିଁବି। ତାଙ୍କର ଶିକ୍ଷା ଆଉ ସେମାନଙ୍କର ଜୀବନକୁ ନିଜର ଶକ୍ତି ଅନୁସାରେ ସଜାଡ଼ି ଦେବା ପାଇଁ ଚେଷ୍ଟା କରିବି। ଆଉ ବର୍ତ୍ତମାନ ଯେଉଁଭଳି ବି ପରିବେଶରେ ମୁଁ କାର୍ଯ୍ୟରତ, ସେଇଭଳି ପିଲାଙ୍କ ପାଇଁ କିଛି କରିବା ପାଇଁ ମୋତେ ଅଧିକ ଆଗ୍ରହ ରହିଛି। ମୁଁ ନିଜର ଚେଷ୍ଟା ଅନୁସାରେ ତାଙ୍କୁ ସଜାଡ଼ିବାକୁ ଚାହିଁବି।
ନିଶ୍ଚିତ ଭାବରେ ଆପଣ ଓଡ଼ିଆ କବିତା ଗଳ୍ପ ଲେଖିବା ସହିତ, ଆମ ମାତୃଭାଷାକୁ ସମ୍ମାନ ଦେବା ସହିତ, ମାତୃଭାଷାର ଉନ୍ନତି କରିବା ସହିତ ଆପଣ ହିନ୍ଦୀ ଭାଷାରେ ବି ଦଖଲ ରଖିଛନ୍ତି। ଆଗାମୀ ଦିନରେ ଆମେ ଚାହିଁବୁ ଆପଣଙ୍କଠୁ କିଛି ଓଡ଼ିଆରୁ ହିନ୍ଦୀ, ହିନ୍ଦୀରୁ ଓଡ଼ିଆକୁ ଅନୁବାଦ ହଉ ବୋଲି। କିନ୍ତୁ ଆପଣ ନିଶ୍ଚିତ ଭାବରେ ଗୋଟେ ହିନ୍ଦୀ କବିତା କି ହିନ୍ଦୀ ଲେଖା କଣ ଆଜି ଆପଣ ଆମକୁ ଶୁଣେଇ ପାରିବେ କି?
ହଁ, ମୁଁ ନିହାତି ଶୁଣେଇବାକୁ ଚାହିଁବି।
ଆଜ୍ଞା।
ମୋର ସେଇ ହିନ୍ଦୀ କବିତା ଭିତରୁ, ତାହା ମଧ୍ୟ ଝିଅମାନଙ୍କୁ ନେଇ, ନାରୀ କେନ୍ଦ୍ରିକ।
ନିଶ୍ଚିତ ଭାବରେ ଏବେ ତ ଶୁଭଶ୍ରୀ ଶୁଭସ୍ମିତା ମିଶ୍ରଙ୍କର ସୁନ୍ଦର ସୁନ୍ଦର କବିତା ଆମେ ସବୁ ଦେଖୁଛୁ, ନାରୀ କେନ୍ଦ୍ରିକ କବିତା, ଯାହାଦ୍ୱାରା ନାରୀକୁ ସେ ସବୁବେଳେ ଅବଳା ଦୁର୍ବଳା ଠାରୁ ବାହାର କରି କେମିତି ଆଗକୁ ଯିବ ସେ କଥା ସବୁବେଳେ ହିଁ ଲେଖନ୍ତି। ଏହା ମୋର ବ୍ୟକ୍ତିଗତ ମତ ହେଇପାରେ।
ହଁ, ନିହାତି।
ଆଜ୍ଞା, ହିନ୍ଦୀ କବିତା ଅପେକ୍ଷାରେ।
ହଁ, ହିନ୍ଦୀ କବିତା ଯାହାର ଶୀର୍ଷକ ରହିଛି ଏ ସମାଜ। ए समाज कुछ कहना है तुझसे, ए समाज कुछ कहना है तुझसे, नन्ही जान की चीखती आवाज क्या दहला नहीं देती तुझे, ए समाज ये सवाल है तुझसे, ए समाज ये सवाल। सरल हूँ सरस हूँ, हूँ कोमल सी कली कुसुम की, सरल हूँ सरस हूँ, हूँ कोमल सी कली कुसुम की, खिलने से पहले यूं मुरझा देना कैसी क्रूरता इस जमाने की। कोख से मेरी वजूद को ना मिटा तू ऐसे, कोख से मेरी वजूद को ना मिटा तू ऐसे, ए समाज ये गुजारिश है तुझसे, ए समाज ये गुजारिश है तुझसे। बेटे बेटी में फर्क ही क्या है, बेटे बेटी में फर्क ही क्या है, क्यों है ये भेदभाव तेरी, बेटे के बदले बेटी बनी क्या यही है सिर्फ गुनाह मेरी। सूरज को देखने से पहले मत मरोड़ मुझे तू ऐसे, सूरज को देखने से पहले मत मरोड़ मुझे तू ऐसे, ए समाज ये विनती है तुझसे, ए समाज ये विनती है तुझसे। संघर्ष की राहों में चलकर मैं भी लक्ष्मी इंदिरा बनूंगी, संघर्ष की राहों में चलकर मैं भी लक्ष्मी इंदिरा बनूंगी, हार को धूल चटा करके देश की शान कहलाऊंगी। उमंग भरी ऊर्जा को दबोच ना दूं तू ऐसे, उमंग भरी ऊर्जा को दबोच ना दे तू ऐसे, ए समाज ये अर्ज है तुझसे, ये समाज इतना कहना है तुझसे, ये समाज ये गुजारिश है तुझसे। Thank you.
ବହୁତ ସୁନ୍ଦର କବିତା, ଆମ ରାଷ୍ଟ୍ରଭାଷାରେ ଲେଖା ହେଇଛି। ସେଇ ନାରୀର କଥା, ନାରୀକୁ କୋଉ ଦୃଷ୍ଟିରେ ସମାଜ ଏବେ ଦେଖୁଛି, କେତେ ଅତ୍ୟାଚାର, କେତେ ଶାରୀରିକ ମାନସିକ ପୀଡା ତାକୁ ଦିଆଯାଉଛି, ସେ କେମିତି ଗର୍ଭରେ ଆସିଲେ ବାପା ମାଙ୍କର ମନ ଦୁଃଖ ହେଇଯାଉଛି, ତାକୁ ଭ୍ରୂଣ ହତ୍ୟାର ବି ଶିକାର ହେବାକୁ ପଡୁଛି। ସେଇ କଥାକୁ ସୁନ୍ଦର ଭାବରେ ଆପଣ ରାଷ୍ଟ୍ରଭାଷାରେ ଲେଖିଛନ୍ତି, ମୁଁ ଯେତିକି ବୁଝିପାରୁଛି। ଏତେ ସୁନ୍ଦର କବିତା, ତାହା ନିଶ୍ଚିତ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ଯିବା ଦରକାର, ସାରା ଭାରତରେ ଏ କବିତା ପହଞ୍ଚିବା ଦରକାର ବୋଲି ମୋର ବ୍ୟକ୍ତିଗତ ମତ। ଆଉ ଏଇଭଳି ଆପଣ ହିନ୍ଦୀ କବିତା, ଓଡ଼ିଆ କବିତା ଲେଖି ଚାଲନ୍ତୁ, ଅନେକ ପତ୍ର ପତ୍ରିକାରେ ଆପଣଙ୍କ ଲେଖା ପ୍ରକାଶିତ ହଉ, ଆପଣ ଓଡ଼ିଆ ସାହିତ୍ୟକୁ ଏମିତି ଓଡ଼ିଆ ସାହିତ୍ୟ ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରୁଥାନ୍ତୁ।
ଏତିକି ଆମର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ରହିବ। ଯୋଉ ଯୁବପିଢି ମାନେ ନୂଆ ନୂଆ ଲେଖୁଛନ୍ତି, ଆଜି ବି ଓଡ଼ିଆ ସାହିତ୍ୟକୁ ସେମାନେ ଭଲ ପାଆନ୍ତି, କିଛି ଲେଖିବାକୁ ଚାହୁଁଛନ୍ତି କିନ୍ତୁ ପ୍ଲାଟଫର୍ମ ପାଉନାହାନ୍ତି କି କିଛି ଜାଣିପାରୁନାହାନ୍ତି, ସେମାନଙ୍କୁ ଆପଣଙ୍କୁ କଣ ବାର୍ତ୍ତା ଦେବେ ଦୁଇ ପଦ, ଜଣେ ଶିକ୍ଷୟିତ୍ରୀ ହିସାବରେ, ଜଣେ କବୟିତ୍ରୀ ହିସାବରେ?
ଆଜ୍ଞା, ମୁଁ ତ କହିବି ଯେ ଯେଉଁମାନେ ବି ନିଜ ପାଖରେ କିଛି ବି କଳା ରଖିଛନ୍ତି, ନିଜର ପ୍ରତିଭା ରଖିଛନ୍ତି, ତାକୁ କେବେ ମଧ୍ୟ ଲୁକାୟିତ କରନ୍ତୁ ନାହିଁ। ତାହା ନିହାତି ଭାବରେ ବାହାରକୁ ଆସିବା ଦରକାର, ସମସ୍ତଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ତା ପାଇଁ ଆଜିକାଲି ଆମର ଅନେକ ସ୍ରୋତ ମଧ୍ୟ ରହିଛି, ଯେମିତିକି ସୋସିଆଲ ମିଡ଼ିଆ, ୟୁଟ୍ୟୁବ, ଫେସବୁକ୍। ଆଜି ଆମେ ଯେଉଁଠି ବି ନିଜେ ଯାହା ବି କିଛି ଚାହୁଁଛେ, ଯାହା ବି କିଛି ଦେଖୁଛେ,
ଆମ ପ୍ରତିଭାକୁ କେହି ଦବେଇ ପାରିବେ ନାହିଁ।
ଆଜ୍ଞା, ତାହା କେବେ ବି ଦବେଇ ପାରିବେ ନାହିଁ। ଆମ ପାଖରେ ସୁଯୋଗ ବି ରହିଛି, ସେଇ ସୁଯୋଗର ସଦୁପଯୋଗ କରିବା ଆମକୁ ଆବଶ୍ୟକ।
ନିଶ୍ଚିତ ଭାବରେ।
ତ ଚେଷ୍ଟା ଯେତେବେଳେ ଆମର ନିଜସ୍ୱ ରହିବ, ତାହେଲେ ଆମେ ନିହାତି ଆଗକୁ ଆସିପାରିବା ଆଉ ଆମ ପାଇଁ ଉପାୟ ବଳେ ଆସିଯିବ ବୋଲି ମୁଁ ନିଜେ ବିଶ୍ୱାସ କରେ। ସେଥିପାଇଁ ପ୍ରଥମେ ନିଜର ଆଗ୍ରହ ଏବଂ ଚେଷ୍ଟା ରଖିବା ଆବଶ୍ୟକ। ନିଜ ରୁଚିକୁ ଆହୁରି ସମୃଦ୍ଧ କରନ୍ତୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ।
ନିଶ୍ଚିତ ଭାବରେ। ଆପଣ ଯୋଉ ହିନ୍ଦୀ କବିତା ଲେଖିଲେ, କେଉଁ ହିନ୍ଦୀ କବି ଆପଣଙ୍କୁ ଭଲ ଲାଗନ୍ତି?
ହିନ୍ଦୀ କବି ହିସାବରେ ମୁଁ କବୀରଙ୍କର ବହୁତ ସାରା ଲେଖା ପଢିବାକୁ ଭଲ ଲାଗେ। ତାଙ୍କର ଦୋହା ସବୁ ଯେମିତିକି ସାମାଜିକ ଉପରେ ବି ରହିଥାଏ, କିନ୍ତୁ ସେଥିରୁ ଅନେକ ସାରା ଉପଦେଶ ଆମକୁ ମିଳିପାରିଥାଏ। ତ ମତେ କବୀରଙ୍କ ଲେଖା ଭଲ ଲାଗେ।
ଆଜ୍ଞା, ଆପଣଙ୍କ ଗଳ୍ପ ବିଷୟରେ ଟିକେ ଶୁଣିବାକୁ ଚାହିଁବେ ବନ୍ଧୁମାନେ। ଯୋଉ ଗଳ୍ପ ଲେଖନ୍ତି, ଆମର ତ ସମସ୍ତେ ଉଣା ଅଧିକେ ସେଇ ଚାରିପାଖେ ଘଟୁଥିବା ଘଟଣାରେ କିଛି କଳ୍ପନାର ଛିଟା ଦେଇ ସମସ୍ତେ ଗଳ୍ପ ଲେଖନ୍ତି। ଆମେ ଧୂଳିଆ ବାବା ପଢିଛେ, ଆମେ ଶିକାର ପଢିଛେ, ଆମେ ଡାକ ମୁନିଷ ପଢିଛେ, ଏମିତି ଅନେକ ଗଳ୍ପ ପଢିଛେ। ତେଣୁ ଆପଣଙ୍କ ଗଳ୍ପରେ ଆପଣ କଣ ବାର୍ତ୍ତା ଦେବାକୁ ଚାହାନ୍ତି ବେସିକାଲି, ମୁଖ୍ୟତଃ?
ମୁଖ୍ୟତଃ ମୁଁ କିଛି ସମାଜକୁ ପ୍ରେରଣା ଦେବାକୁ ଚାହିଁଥାଏ। ମୋର ଗଳ୍ପ ଯାହାବି କିଛି ରହିଛି, କବିତା ଅଧିକାଂଶ ମୁଁ ଲେଖେ, ଗଳ୍ପ କିଛି ଅଳ୍ପ କିଛି ରହିଛି, କିନ୍ତୁ ସେଥିମଧ୍ୟରେ ମୁଁ ସବୁବେଳେ ସମାଜକୁ କିଛି ବାର୍ତ୍ତା ଦେବାକୁ ଚାହିଁଥାଏ। ଯେମିତିକି ଗୋଟିଏ ଗଳ୍ପରୁ ମୋର କରୋନା ସମୟରେ ଗୋଟେ ଲେଖିଥିଲି, ଯୋଉଥିରେ କି ପ୍ରକୃତି ଓ ମଣିଷ ଉପରେ ରହିଥିଲା। ଏବଂ ପ୍ରେରଣାର ଉତ୍ସ ଗୋଟିଏ କବିତା ରହିଛି, ଯୋଉଥିରେ କି ବାପା ମାଙ୍କର ଆମ ଜୀବନରେ କେତେ ମାନେ ସହଯୋଗ ରହିଛି ଆଉ ବାପା ମା ଆମ ପାଇଁ କେତେ ଉତ୍ସର୍ଗ କରିଦଉଛନ୍ତି, କିନ୍ତୁ ଆମେ ତାର ଅନୁଭବ ବି ବା ଆଶା ବି କରିପାରିନଥାଉ, ସେଇ ଉପରେ ରହିଥିଲା। ତ ମୁଁ ସବୁବେଳେ କିଛି ବାର୍ତ୍ତା ପହଞ୍ଚେଇବାକୁ ଚେଷ୍ଟା କରିଥାଏ ନିଜ ଗଳ୍ପ ମାଧ୍ୟମରେ।
ନିଶ୍ଚିତ ଭାବରେ। ବେଳେ ବେଳେ ଅଭିଯୋଗ ଆସେ, ଯୁବପିଢି ମାନେ କବିତା ସାଙ୍ଗେ ସାଙ୍ଗେ ଲେଖିଦେଲେ, ଛାଡ଼ିଦେଲେ ଫେସବୁକ୍ ହ୍ୱାଟ୍ସଆପରେ, ସବୁ ସରିଗଲା। କିନ୍ତୁ ମୋର ଏଠି ସୁଶ୍ରୀ ଆରତୀ ପଟ୍ଟନାୟକଙ୍କୁ ପ୍ରଶ୍ନଟିଏ ରହିବ, ଯୁବପିଢି କଣ ଯୁବ ଗାଳ୍ପିକ ହବାକୁ କେବେ ଚାହାନ୍ତିନି ଅଧିକାଂଶ ଯୁବପିଢି?
ଚାହାନ୍ତି ଆଜ୍ଞା, କିନ୍ତୁ ଗୋଟିଏ କଥା ହେଲା, ସାହିତ୍ୟ ଗୋଟେ ସୁନ୍ଦର ସୃଷ୍ଟି। ସାହିତ୍ୟର ମଜା ନେବା ପାଇଁ, ସାହିତ୍ୟକୁ ଅନୁଭବ କରିବା ପାଇଁ ତାକୁ ସାହିତ୍ୟର ଅସ୍ତିତ୍ୱକୁ ରକ୍ଷା କରିବା ଦରକାର। ତାର ଅସ୍ମିତା ଯେଭଳି ଭାବରେ କ୍ଷୁଣ୍ଣ ହେବ ନାହିଁ। ଆମେ ଯାହା ବି କିଛି ଲେଖିବା, ଆମକୁ ଅଧିକାର ରହିଛି, ଆମେ ଅନ୍ୟ ପାଖରେ ପହଞ୍ଚାଇ ପାରିବା ନିଜର ମନର ବାର୍ତ୍ତାକୁ, କିନ୍ତୁ ତାହା ଏଭଳି ହେବା ଆବଶ୍ୟକ ଯାହାକି ଅନ୍ୟମାନଙ୍କୁ କେବେ ଆଘାତ ନ ଦେବ ବା ସମାଜ ପ୍ରତି, ଅନ୍ୟମାନଙ୍କର ଭାବନା ପ୍ରତି ତାହା କେବେ ମଧ୍ୟ କୁଠାରାଘାତ, ତା ପ୍ରତି ବାସ୍ ଟିକେ ଧ୍ୟାନ ରଖିବା ଆବଶ୍ୟକ।
ଯାହା ହଉ ମ୍ୟାଡ଼ାମ, ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ। ତେଣୁ ଉଭୟ ବଣମଲ୍ଲୀର ମହକ ଆଉ କବିର ଘର ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ମୁଁ ଶେଷରେ ଏତିକି କହିବି ସାର୍, ମୋତେ ଏଠାକୁ ଅତିଥି ଡାକିଥିବା ଯୋଗୁଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି ହୃଦୟର ସହିତ। ଏଭଳି ଏକ ସୁଯୋଗ ମୋତେ ଦେଇଛନ୍ତି ଏବଂ କିଛି ଗପସପ ହେବାର ଗୋଟେ ସୁଯୋଗ ସୃଷ୍ଟି କରିଥିଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର। ବନ୍ଧୁଗଣ, ଏତେ ସମୟ ଧରି ଆପଣ ଶୁଣୁଥିଲେ ଜଣେ ଯୁବ ଗାଳ୍ପିକା, କବୟିତ୍ରୀ, ଶିକ୍ଷୟିତ୍ରୀ, ଯାହାଙ୍କର ଜନ୍ମଭୂମି ସୋରଡ଼ା ଗଞ୍ଜାମ, କର୍ମଭୂମି ରାୟଗଡ଼ା, ସୁଶ୍ରୀ ଆରତୀ ପଟ୍ଟନାୟକ। ତାଙ୍କର କବିତା, ଗଳ୍ପ, ତାଙ୍କର ମନ କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆଗାମୀ ଅଧ୍ୟାୟରେ ଆମ ସହିତ, ଆପଣଙ୍କ ସହିତ ଆମର ପୁଣି ଭେଟ ହେବ ଆଉ ଜଣେ ନୂଆ ଅତିଥିଙ୍କ ସାଥିରେ। ଆପଣଙ୍କ ଅଞ୍ଚଳରେ ରହିଯାଉଥିବା ବଣମଲ୍ଲୀମାନଙ୍କୁ ଯଦି ସୁଯୋଗ ଦେବାକୁ ଚାହୁଁଛନ୍ତି, 8018646704, 8018646704, 9861616126, 9861616126 ନମ୍ବରରେ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏବଂ ସିଦ୍ଧେଶ୍ୱର ତ୍ରିପାଠୀକୁ ଯୋଗାଯୋଗ କରିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର।